ନମସ୍କାର। ବିଭୂତି ପଟ୍ଟନାୟକଙ୍କର ଏକ ଅତି ଚର୍ଚ୍ଚିତ ଗଳ୍ପ ହେଉଛି ପ୍ରେମିକା। ଏହି ଗଳ୍ପ ଭିତରେ ଏମିତି ଏକ ଦ୍ୱନ୍ଦ୍ୱ ଲୁଚି ରହିଛି, ଯାହାକୁ ଆମେ ସମସ୍ତେ ଜୀବନର କୌଣସି ନା କୌଣସି ମୋଡ଼ରେ ନିଶ୍ଚୟ ଅନୁଭବ କରିଛେ। ତେବେ ଆସନ୍ତୁ, ଆଜି ସେହି ଦ୍ୱନ୍ଦ୍ୱର ଗଭୀରତାକୁ ଟିକେ ବୁଝିବାକୁ ଚେଷ୍ଟା କରିବା।
ଆସନ୍ତୁ ସିଧା ଗୋଟିଏ ମୂଳ ପ୍ରଶ୍ନରୁ ଆରମ୍ଭ କରିବା। ପ୍ରକୃତ ଭଲପାଇବା କ'ଣ? ବାସ୍ତବତାର କଠୋର ଚାପ ଆଗରେ ସତରେ ତିଷ୍ଠି ରହିପାରେ? ଏହି ଗୋଟିଏ ପ୍ରଶ୍ନ ହିଁ ପ୍ରେମିକା ଗଳ୍ପର ପୂରା ଆତ୍ମା।
ଆଉ ଏହି ଯେଉଁ ଶାଶ୍ୱତ ପ୍ରଶ୍ନ ଅଛି, ତାର ହିଁ ଏକ ଗଭୀର ଅନୁଶୀଳନ ହେଉଛି ବିଭୂତି ପଟ୍ଟନାୟକଙ୍କର ଏହି ଅନବଦ୍ୟ ସୃଷ୍ଟି ପ୍ରେମିକା। ତେବେ ଚାଲନ୍ତୁ ଦେଖିବା, ଲେଖକ ଏହି ଦ୍ୱନ୍ଦ୍ୱର ଉତ୍ତରକୁ କେମିତି ଖୋଜି ବାହାର କରିଛନ୍ତି।
ଗଳ୍ପର ମୂଳ ଟଳାପଡ଼ା ବା ସଂଘର୍ଷଟି ହେଉଛି ସ୍ୱପ୍ନ ଆଉ ବାସ୍ତବତା ଭିତରେ। ଗୋଟିଏ ପଟେ ରହିଛି ପ୍ରେମର ସେହି ନିଜସ୍ୱ ସୁନ୍ଦର ଦୁନିଆ, ଆଉ ଅନ୍ୟପଟେ ରହିଛି ସମାଜ ଆଉ ପରିବାରର କଠୋର ନିୟମ।
ଦେଖନ୍ତୁ, ଏହି ସଂଘର୍ଷଟି ଦୁଇଟି ଶକ୍ତିଶାଳୀ ଦିଗରୁ ଆସୁଛି। ଗୋଟିଏ ପଟେ ହେଉଛି ପ୍ରେମର ସ୍ୱପ୍ନ, ଯାହା ଶାଶ୍ୱତ, ଯାହା ବ୍ୟକ୍ତିଗତ ଇଚ୍ଛାରୁ ଜନ୍ମ ନିଏ। ଆଉ ଅନ୍ୟପଟେ ଅଛି ବାସ୍ତବତାର ଶକ୍ତି, ମାନେ ସମାଜର ନିୟମ, ପରିବାରର ଶୃଙ୍ଖଳା, ଆଉ ଶେଷରେ ଆସୁଛି ଏକ ଅନିବାର୍ଯ୍ୟ ତ୍ୟାଗ। ଏହି ଦୁଇ ଶକ୍ତି ଭିତରେ ଯେଉଁ ଟଣାଉଟରା, ତାହା ହିଁ କାହାଣୀର ମୂଳଦୁଆ।
ଆସନ୍ତୁ ଏବେ କାହାଣୀର ଦୁଇଟି ମୁଖ୍ୟ ଚରିତ୍ରଙ୍କ ସହ ମିଶିବା, ସତ୍ୟପ୍ରିୟ ଏବଂ ପ୍ରେମିକା। ସେମାନେ କେବଳ ଚରିତ୍ର ନୁହନ୍ତି, ବରଂ ପ୍ରେମ ଏବଂ ବାସ୍ତବତା ଭିତରେ ଥିବା ସେହି ଚିରନ୍ତନ ଦ୍ୱନ୍ଦ୍ୱର ଗୋଟିଏ ଗୋଟିଏ ମାନବୀୟ ରୂପ।
ସତ୍ୟପ୍ରିୟ ଆଉ ନାୟିକାଙ୍କ ଚରିତ୍ରରେ ଗୋଟିଏ ବଡ଼ ବିଡ଼ମ୍ବନା ଲୁଚି ରହିଛି। ଦୁହେଁ ନିଜ ନିଜ ପ୍ରେମରେ ବହୁତ ଦୃଢ଼, ବହୁତ ଗଭୀର, କିନ୍ତୁ ଯେତେବେଳେ ବାସ୍ତବତା ସାମ୍ନାକୁ ଆସୁଛି, ଯେତେବେଳେ ସାମାଜିକ ଚାପ ପଡ଼ୁଛି, ସେମାନେ ଏକଦମ ଦୁର୍ବଳ ହୋଇ ପଛକୁ ହଟିବାକୁ ବାଧ୍ୟ ହେଉଛନ୍ତି। ମାନେ ପ୍ରେମରେ ସେମାନଙ୍କର ଯେଉଁ ଶକ୍ତି, ତାହା ହିଁ ବାସ୍ତବତା ଆଗରେ ସେମାନଙ୍କର ସବୁଠୁ ବଡ଼ ଅସହାୟତା ପାଲଟି ଯାଉଛି।
ସେମାନେ ପ୍ରେମରେ ପରିପୂର୍ଣ୍ଣ, କିନ୍ତୁ ପଛକୁ ହଟିବାକୁ ବାଧ୍ୟ। ଏହି ଗୋଟିଏ ବାକ୍ୟ ଭିତରେ ହିଁ ଦୁଇ ଚରିତ୍ରଙ୍କର ପୂରା ଦ୍ୱନ୍ଦ୍ୱ ଲୁଚି ରହିଛି। ଏହା ହିଁ ସେମାନଙ୍କର ସଂଘର୍ଷର ସବୁଠୁ ହୃଦୟସ୍ପର୍ଶୀ ଦିଗ।
ହେଲେ ଏତେ ସାଧାରଣ କଥାକୁ ଲେଖକ ଏତେ ଅସାଧାରଣ ଭାବେ କେମିତି କହିପାରିଲେ? ଏବେ ଆସନ୍ତୁ ଟିକେ ତାଙ୍କ ଲେଖନୀର ଯାଦୁଗରୀ ଉପରେ ନଜର ପକାଇବା, ମାନେ ବିଭୂତି ପଟ୍ଟନାୟକଙ୍କର ଲେଖାଶୈଳୀ।
ଲେଖକଙ୍କର ଯେଉଁ ଶୈଳୀ, ତାକୁ ଆମେ କାବ୍ୟିକ ବାସ୍ତବବାଦ ବା ପୋଏଟିକ୍ ରିଆଲିଜମ୍ କହିପାରିବା। ଆଚ୍ଛା, ଏହାର ମାନେ କ'ଣ? ଏହାର ମାନେ ହେଲା ତାଙ୍କ ଲେଖା ଏକଦମ ସରଳ ଆଉ ସ୍ପଷ୍ଟ, କିନ୍ତୁ ଭିତରେ ଭାବ ଏତେ ଗଭୀର ଯେ ତାହା କବିତା ଭଳି ଲାଗେ। ସେ ପ୍ରେମର ସୂକ୍ଷ୍ମ ମାନସିକ ସ୍ତରକୁ ଆଉ ମଣିଷ ମନର କଥାକୁ ଅତି ସହଜରେ ଶବ୍ଦରେ ବାନ୍ଧିପାରନ୍ତି। ଏଥିରେ କୌଣସି ଅତିରିକ୍ତ ନାଟକୀୟତା ନଥାଏ, ଥାଏ କେବଳ ଭାବନାର ସତ୍ୟତା।
ତେବେ ଏହି ଗଳ୍ପର ସାହିତ୍ୟିକ ମୂଲ୍ୟ କେଉଁଠି? ପ୍ରଥମତଃ, ଏହା ପ୍ରେମର ଏକ ଗଭୀର ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରେ। ଦ୍ୱିତୀୟରେ, ଏହା ପ୍ରେମକୁ କେବଳ ଏକ କଳ୍ପନା ଭାବରେ ଦେଖାଏନି, ବରଂ ଦେଖାଏ ଯେ ପ୍ରେମ କିପରି ସାମାଜିକ ନିୟମ ଭିତରେ ବନ୍ଧା। ଆଉ ସବୁଠୁ ବଡ଼ କଥା ହେଲା, ସେହି ବାଧାବିଘ୍ନ ଭିତରେ ଯେଉଁ ତ୍ୟାଗ କରିବାକୁ ପଡ଼େ, ସେଇଠୁ ହିଁ ମଣିଷର ପ୍ରକୃତ ମର୍ଯ୍ୟାଦା ଆଉ ମହାନତା ଜଣାପଡ଼େ।
ତେବେ ଏସବୁ ଆଲୋଚନା ଆମକୁ ଗଳ୍ପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପାଖକୁ ନେଇ ଆସୁଛି, ଆଉ ସେହି ବାର୍ତ୍ତାଟି ହେଉଛି ତ୍ୟାଗର ମହାନତା।
ଗଳ୍ପର ମୂଳ କଥାଟି ବହୁତ ଗଭୀର। ନାୟିକା ନିଜର ବ୍ୟକ୍ତିଗତ ଇଚ୍ଛାକୁ ଚାପି ଦେଇ ପ୍ରେମକୁ ହରାଉନି, ବରଂ ତାର ସେଇ ଶାଶ୍ୱତ ସୌନ୍ଦର୍ଯ୍ୟକୁ ସବୁଦିନ ପାଇଁ ବଞ୍ଚାଇ ରଖୁଛି। ଏହା ପରାଜୟ ନୁହେଁ, ବରଂ ପ୍ରେମର ଶୁଦ୍ଧତାକୁ ବଞ୍ଚାଇ ରଖିବାର ଏକ ବାଟ। ଏହି ଦୃଷ୍ଟିକୋଣ ହିଁ ଗଳ୍ପକୁ ଏକ ସମ୍ପୂର୍ଣ୍ଣ ଅଲଗା ସ୍ତରକୁ ନେଇଯାଏ।
ପ୍ରେମିକା କେବଳ ଗୋଟିଏ ପ୍ରେମ କାହାଣୀ ନୁହେଁ, ଏହା ପ୍ରେମ, ସମାଜ ଓ ମାନବିକତା ଉପରେ ଏକ ଶାଶ୍ୱତ ଆଲୋଚନା। ଏହି ବାକ୍ୟଟି ଗଳ୍ପର ପ୍ରକୃତ ମହତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ବୁଝାଇ ଦେଉଛି। ଆଉ ଏହା ହିଁ କାରଣ କାହିଁକି ଏହି ଗଳ୍ପଟି ଓଡ଼ିଆ ସାହିତ୍ୟରେ ଏକ ଅବିସ୍ମରଣୀୟ ସୃଷ୍ଟି ହୋଇ ରହିଛି।
ଶେଷରେ ଗୋଟିଏ ପ୍ରଶ୍ନ ମନରେ ଛାଡ଼ିଯାଉଛି। ଏକ ମହାନ ତ୍ୟାଗ କ'ଣ ସତରେ ପ୍ରେମର ଶୁଦ୍ଧତାକୁ ବଞ୍ଚାଇ ରଖେ, ନା ଯାହା ହୋଇପାରିଥାନ୍ତା ତାହାର ସମ୍ଭାବନାକୁ ସବୁଦିନ ପାଇଁ ଶେଷ କରିଦିଏ? ଏହାର ଉତ୍ତର ବୋଧହୁଏ ପ୍ରତ୍ୟେକ ପାଠକ ନିଜ ନିଜ ଅନୁଭବରୁ ହିଁ ଖୋଜିପାରିବେ।